ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ଏ ବାନା, ପାଟି ଚୁପ୍। ମୁଁ ପଚାରୁଛି ଛୁଆ କାହାର?
ତମର।
ଚୁପ୍।
କଣ ଚୁପ୍? ଦେଖୁନ, ତମରି ଆଖି, ତମରି ନାକ, ତମରି ନିଶ। ନା, ନିଶ ତ ଉଠିନି ଆଉ।
ଏ ବାନା, ଅନାନି, ମୋ ପ୍ରେସର ବଢାନା। ମୁଁ ପଚାରୁଛି ସେ ଛୁଆ କାହାର?
ସେ ଛୁଆ ତମର।
ଇଲୋ ଏଇ ଇଲୋ, ତୁ ସେଇ ଆମେ ବାଲିନା ଲୋ। ତୁ କଣ ମୋ ପିଛା ଛାଡ଼ିବୁନୁ? କାହିଁକି ମୋ ପଛରେ ପଡ଼ିଛୁ?
ଟଙ୍କା 30,000 ଦେଲ, ଛୁଆର ଖର୍ଚ୍ଚ ହବ।
30,000 ଦେବି।
କମେଇ ଦେଇଛି।
ତତେ କାଇଁ 30,000 ଦେବି?
ନାଇଁ, ସେ କଥା କଣ କି ତାଙ୍କର କ୍ଷୀର ହଉନି ତ, ହର୍ଲିକ୍ସ ଲାକ୍ଟୋଜେନ୍ ଖାଇବେ।
କ୍ଷୀର ହଉନାହିଁ?
ହଁ।
ଯଦି ନ ହଉଛି ଚୋକଡ଼ ଭୁସି ଖାଉନି।
କାଇଁ, ମୁଁ କଣ ଗାଈ?
ନା, ତୁ ଗାଈ ନୁହେଁ, ତୁ ମାଇ। ଚାପ ଡେଞ୍ଜର ଲେଡି। କି ନାଟ ଲଗେଇ ଦେଖିଲ? ସେଦିନ ଆସି କହିଲ କାଣା ମୋର ଲଘୁଚାପ ହେଇଯାଇଛି, 50 ଦିଅ। ତାପରେ କହିଲା ବାତ୍ୟାର ରୂପ ନେଲାଣି, ପୁଣି 50 ଦିଅ। ଆଜି ଆସି କହୁଛୁ କଣ ନା ଏ ଛୁଆ ମୋର।
ନା, ଏ ଛୁଆ ହଉଛି ନବୀନ ପଟ୍ଟନାୟକର।
ଚାଲିଲା ନବୀନ ନିବାସରେ ଛାଡ଼ିଦେବୁ, ସେଇଠି ବସି ତାର ଶଙ୍ଖ ଫୁଙ୍କିବ।
ଓହୋ ବାପା, ବାପା, ତମେ କଥାଟା ମାନି ଯାଉନ କାହିଁ?
ଏଇ ଦେଖିଲି ମୁଁ ମା।
କଥାରେ ପରା ଅଛି, କ୍ଷୀର ଯଦି ଖାଇବ ଝିଅ ଘରେ ଥବ ଗାଈ, ଯୁଦ୍ଧ ଯଦି କରିବ ଝିଅ ସାଙ୍ଗରେ ଥବ ଭାଇ।
ଭାଇ।
ମତେ ଭାଇ ମିଳିଗଲା।
ବାନା, ତୁ ମୋ ପୁଅଟି?
ହଁ।
ଆଁ?
ହଁ।
ତୁ ଜାଣିପାରୁଛୁ ନା?
କଣ?
ଇଏ ରେଳ ଇଞ୍ଜିନ।
ହଁ।
ମୁଁ ଅଟୋ ଇଞ୍ଜିନ।
ହଁ।
ମୁଁ ଏ ଭୁଲ କରିଥିବି ବୋଲି ତୁ ବିଶ୍ୱାସ କରୁଛୁ?
ଏ ବିଶ୍ୱାସ, ତତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଇଖାନାକୁ ଝାଡ଼ା ଯାଇଥିଲା ବୋଲି ତା ବଲକୁ ତୁ ମାରିକିରି ବାଉଣ୍ଡ୍ରି ପାର କରିଦେଲୁ। ବେ ମୁଁ ଚାରିଆଡ଼େ ଖୋଜି ଖୋଜିକିରି ପାଉନି, ତତେ ପୁଣି ବିଶ୍ୱାସ।
ହଇଓ, ତମକୁ କୋଉଠି ଚିହ୍ନିଲା ଭଳିଆ ଜଣା ପଡୁଛି ଓ। ତମକୁ କୋଉଠି ଦେଖିଛି ମୁଁ।
ହଁ, କୋଉଠି ଦେଖିଛ?
ଇଏ ଭାଇ।
ହଁ।
ଇଏ କହୁଛନ୍ତି ଟଙ୍କା ଦେବେନି।
ସେ ଦଉଥିବେ, ଆମେ ନବାନି।
ଟଙ୍କା ଫଟା ପାଉଲାଟି ଦେବି ନାହିଁ। ଦେଖିବା ଟଙ୍କା କେମିତି ଦେବି ଦେଖିବା।
ହଉ, ହଉ।
ବାପା, ବାପା।
ମାଲ ଛାଡ଼, ମାଲ ଛାଡ଼।
ପୁରୀ କେସ୍ ଏ ଯାଏଁ ଥମିନି।
ହଁ।
ତମେ ଟଙ୍କାଟା ଦେଇ ଦଉନ।
ବାସ୍।
ଏଇ କଣ ବେ, ଏଇ, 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 ହଇରେ ବାନା, ବାନା, ସେ ବା କଣ ସେଦିନ ୱାଚ୍ କରିବା ପାଇଁ 50,000 ନେଇଥିଲା।
ହଁ।
ହଁ ବାପା।
ପଚାର।
ବାପା।
ହଁ?
ସିଏ ପେଟ ୱାଶ କରିବାକୁ ଯାଇଥିଲା ଯେ, ହେଲେ ଇଏ ଡିଜେ ବିହନ ତ ଚେର ବୋଧେ ମାଟି କାମୁଡି ଯାଇଛି ଆଉ।
ହଁ।
ବାସ୍, ବାସ୍।
ଉପୁଡ଼ି ନାହିଁ ଆଉ।
ଚୁପ୍ ଶଳା, ମଞ୍ଜି କାହାର, ବୁଣିଲା କିଏ?
ହଁ।
ଗଛ ବଢେଇବା ପାଇଁ ସାର କିଣିବା ପାଇଁ ଟଙ୍କା ମୁଁ ଦେବି।
ହଁ, ଦବ।
ଟଙ୍କା ଦେବି ନାହିଁ, ଯା ଆମର କଣ।
ଦବନି ତ?
ତମେ ଟଙ୍କା ଦବନି ତ?
ଏ ଭାଇ।
ଚାଲ।
ଚାଲ। ଛୁଆ ରହିଲା, ବାପ କ୍ଷୀର ଦବ କି ପୁଅ କ୍ଷୀର ଦବ?
ବାସ୍।
ଦି ଜଣ ଯାକ ଚିନ୍ତା କର। ଏ ଭାଇ ଚାଲ।
ରୁହ ବୋଉ।
ବେ ବୋଉ କିଏ?
କଣ ଡାକିଲୁ ଲୋ ବାବା? ବୋଉ ବୋଲି ଡାକିଦେଲେ ମୋ ଦେହ ଭିତରେ କଣ ହେଇଯାଉଛି।
ଦିହ ଭିତରେ ଖାଲି କଣ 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 ହେଇଯାଉଥିବ। ପୁଅ ଦିଟା ପୁଅ ପାଇଗଲୁ, ଦି କାଖରେ କାଖେଇକି ବୁଲିବୁ।
ହଁ।
ବାପ, ଏଇ ଏଇ ଏଇ।
କଣ?
ଇଏ ମୋ ଛୁଆ।
ଆଉ କାହା ଛୁଆ? ଦେଖୁନୁ ତମରି ଭଳିଆ ମୁହଁ ହେଇଛି।
ମୁଁ ହେଇଛି?
ହଁ।
ଦରକାର ପଡିଲେ ମୁଁ ଡିଏନଏ ଟେଷ୍ଟ କରିବି।
କଣ?
ତମେ ଡିଏନଏ ଟେଷ୍ଟ କରିବ?
ଡିଏନଏ ଟେଷ୍ଟ କରିବି, ଦେଖିବା।
ରଙ୍ଗ।
ସେ ଛୁଆ ମୋର।
ବେ ତୋ ଭାଇ ଅଛି ତୋ ସାଙ୍ଗରେ, ଚାଲ।
ଭାଇ କଣ?
ଚାଲ।
ଭାଇ।
କୁଆଡେ ଗଲା ସେ ବଜାତ ମାଇକିନା ବାଡି ପଶି ଛତର ଖାଇ।
ବେ ଇଏ କିଏ ବେ?
ବାପା, ଇଏ ଲାଟିନ୍ ଖୋଜୁଛି, ତାକୁ ଲାଟିନ୍ ଛାଡ଼ିବୁନି ଆଉ।
ଆଲୋ ହେଇ, ଅଧଘଣ୍ଟା ହେଲା କହି ଘଣ୍ଟା ହେଲା, ମୋ ଛୁଆ କହିଲୁ, ମୋ ଛୁଆ କାହିଁଲେ? ଦେ ମୋ ଛୁଆକୁ ଦେ, ମୋ ଛୁଆ ଦେ।
ଆରେ ଭାଇ, ତା ଛୁଆଟାକୁ ଦେଇଦିଅ।
ନା।
ମୋ ଛୁଆ କହିନି।
ଏ ମୁଁ ଦେବିନି। ଇଏ ମୋ ଭାଇ।
ହଁ ଭାଇ।
ମୁଁ ରାମ, ଇଏ ଲକ୍ଷ୍ମଣ, ମୁଁ ଭୀମ, ଇଏ ଅର୍ଜୁନ, ମୋ ଭାଇ।
ହଁ, ହଁ।
ଭାଇ।
ତ କୋଉ ମାତାକୁ ଜନ୍ମ କରିଥିଲା ତୋ ଭାଇ? ଦେ ମୋ ଛୁଆକୁ।
ଶଳା, ଇଏ ଛୁଆ କାହାର ବା?
ଏଇ 500 ଜାଗାରେ 1000 ନେଇକି ଦେଇ ଆସିବୁ।
ହଁ।
ତା ନହେଲେ ଗୋଟେ ଗୋଇଠା ମାରି ତା ପେଟ ଫଟିଦେବି।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଶୁଣିବେ ଟିକେ। ଏ ଛୁଆ କାହାର?
ମୋର।
ତମ ନିଜର?
ଆଉ କଣ ତମର?
ନା, ମୁଁ ତ କହୁଛି କି ମୋର ବୋଲି। ତମ ନିଜର ତ?
ଆଉ କଣ ପରର?
ଆଚ୍ଛା, ସେ ହେଇ ସେ ଲେଡିଜ କାହିଁକି ଦେଇଥିଲ?
ଦେଇନଥିଲି ବା, ସେ ନେଇଥିଲା ଭଡାରେ।
ଛୁଆ ବି ଭଡାରେ ମିଳୁଛି?
ଅଧଘଣ୍ଟାକୁ 500।
ହେଁ?
500 ଅଧଘଣ୍ଟାକୁ?
ଏ ଗୋଟିଏ ନୁହେଁ ବାବୁ।
ଆଉ?
15 ବର୍ଷ ବାହାଘର, 17 ଛୁଆ।
ହେଁ?
ବେ ଇଏ କଣ ଘୁଷୁଡ଼ି ନା କଣ?
ରାମ ବାଡ଼ିଖିଆ।
ହେ ଭଗବାନ।
ଆଚ୍ଛା, ରୁହ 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 ରୁହ, 15 ବର୍ଷ ବାହାଘରରେ 17 ଛୁଆ କେମିତି ହେଲେ?
ଏକା ବେଳକରେ 6ଟା।
ହଁ, ଜିନ୍ଦଲ ଷ୍ଟିଲ୍ ଫ୍ୟାକ୍ଟ୍ରି ଷ୍ଟିଲ୍ ଖାଲି ବାହାରୁଛି ଆଉ।
ବେ ହଁ ବେ, ଏଇ ପେପରରେ ଟିଭିରେ ଯାହା ବାହାରିଥିଲା।
ବାପା, ଛି।
ଗୋଟେ ମାର 6ଟା ଛୁଆ।
ସେଇ ପରା।
ଇଏ ଏଇ ନା?
ସେଇ।
ଯା ହଉ, ମୟସୀ ମହିଳା।
ମୁଁ ସେଇ ମହିଳା।
ଆଚ୍ଛା, 6ଟା ତାହେଲେ।
କଣ କରିବି ବାବୁ, ଏ ଛୁଆ କଣ ମତେ ରଖେଇ ଦଉଛନ୍ତି?
ନାଇଁ।
କିଏ କହୁଛି ଖାଇବି, କିଏ କହୁଛି ପିଇବି।
ଦେହରେ ତ ଲୁଗାପଟା ରଖୁନଥିବେ, ଟାଣି ପକଉଥିବେ ସବୁଆଡେ ଆଉ।
ହଁ, ରଖେଇ ଦଉନାହାନ୍ତି। ସେଥିପାଇଁ କଟକ ଭୁବନେଶ୍ୱର ଯୋଉ ଛୁଆ ଭିକ ମାଗୁଛନ୍ତି, ସେ ସବୁ କାର କି?
ହଁ। କାର?
ଅଧା ପରା ମୋର।
ତମକୁ ଦଣ୍ଡବତ, ତମ 17ଟା ଛୁଆ ଜନ୍ମ କରିଥିବା ଫ୍ୟାକ୍ଟ୍ରିକୁ ଦଣ୍ଡବତ। ତମେ ସେ ଛୁଆକୁ ନେଇକି ଯାଅ।
ଯା ଯା ଯା।
ଯା ହଉ, ଦୋଟି ସହରକୁ ସମ୍ଭାଳିଛି ଆଉ।
ହଁ।
ହଁ।
ଏଇ 500 ଜାଗାରେ 1000 ନେଇ ଦେଇ ଆସିବୁ, ତା ନହେଲେ ତ ମୁହଁକୁ ମାରିକି ପୁରା ଫଟେଇ ଦେବି।
ଯା ଯା। ବେ ରଙ୍ଗ।
ଭାଇ।
ବେ, ମୋ ମୁଣ୍ଡ କିଛି କାମ କରୁନି।
ଇଏ ବଞ୍ଚିଲା ନା ଭାଇ?
ଚାଲ ଆମର କୋଲକାତା
ହଁ।
ଏ ପାଖରେ ଆମେ କୋଲକାତା যাব।
କୋଲକାତା যাব?
ଆମେ କୋଲକାତା চলে যাব।
হ্যাঁ?
ହଁ।
ଭାଇ ଭଉଣୀ ଛୁଆ ଭଡାରେ ଆଣିକି ଆମ ବାପ ପୁଅକୁ ବ୍ଲାକମେଲ କରୁଛ।
କଣ? ଭଡାରେ?
ଏ ବାନା!
ବାପା!
ବାନା!
ଛାଡ଼ିବୁନି କହିଦଉଛି।
ବାନା, ରଡ ଆଣେ।
ଏଇ ରଡକୁ ସମ୍ଭାଳୁ।
ରଡ ଆଣେ।
ଏଇ!
ଶଳା, ରଡରେ ପିଟିକି ପକେଇ
ରଡ କଣ ହବ?
ରଡରେ ପିଟିକି ଶଳା ଡକାୟତ, ତମେ ଶଳା ମତେ ଏମିତି ଧମକେଇ ଧମକେଇ ମୋ ଡିଜେ ବେପାର ବନ୍ଦ କରିବାକୁ ବସିଲଣି ଶଳା।
ହେ? କଣ?
ହଁ, ମୋ ଡିଜେ ବନ୍ଧା ପଇଲାଣି ସିଆଡ଼େ।
ହଁ?
ଆଁ? ଏ, ମୋ ଟଙ୍କା ପକା।
ଟଙ୍କା ନାହିଁ, ସବୁ ଖର୍ଚ୍ଚ ହେଇଯାଇଛି।
ନାଇଁ।
ଟଙ୍କା ନାହିଁ ତ ବାପ ଟଙ୍କା କି ଶଳା?
କଣ?
ତା ଲଙ୍ଗଳା ଏଇ!
ରଡ କଣ କରିବ?
ଆଉ ଗୋଟେ ଚାଲାକ କରୁଛି କଣ? ଆଉ ଗୋଟେ କଣ ଚାଲାକ କରୁଛି ଡେଞ୍ଜର ଲେଡି। ଦେଖିଲ କି କଥା ଦେଖିଲ ଆଜ୍ଞା?
ମୋ ପାଖରେ ଜମା ନାହିଁ।
ସେ ଝାଡ଼ା ଲାଟିନ୍ ଛାଡ଼ି
ତମ ପାଖରେ ଅଛି?
ଏ ଅଛି ବେ।
ବ୍ଲାକମେଲିଂ କରୁଛି, ଦେଖୁଛ ତ?
ଆଉ ଡରୁଛ କାଇଁ, ଦେଇଦିଅ।
ବେଇମାନ ହବାନି।
ଟୋଟାଲ ଶଳା
ବୁଢା ଦେଖିବ ବୋଲି କହୁଥିଲା।
ରଖ ତମ ଟଙ୍କା।
ଦେଇଦିଅ ତା ଟଙ୍କା।
ହଁ, ଟଙ୍କା।
ଦେଖିବ।
ତୁ ବା ସେଠି ଠିଆ ହେଇକି କଣ ଏମିତି ଏମିତି ହଉଥିଲୁ ବେ?
ବାପା।
ପଳେଇଲେ କେମିତି ଭାଇ?
ବାପା।
ଆଁ?
କେତେ ଦେଲା ବି? ହଁ, ଟଙ୍କାଟେ ଉଠଉଛୁ କାହିଁ?
ଆଁ,
ଟଙ୍କାଟେ ବାସ୍ ଦିଆସିଲି ହବ।
ଦିଆସିଲି ହବ।
ହଁ, I am sorry ବାପା, ମୁଁ ତତେ ମିଛଟାରେ ସନ୍ଦେହ କଲି ଆଉ।
ହଉ ହଉ, ଦେ ଛାଡ଼, ଯାହା ହେଲା ହେଲା। ଲାଷ୍ଟ ଲଗ୍ନ ଅଛି।
ହଁ।
ମେକଅପ୍ କରିଦେବା, ବାପ ପୁଅ ଦି ଜଣ ମିଶିଯିବା। ହାଲୋ ଚେକ୍, ଡିଜେ ବାଜିବ ଆଉ କଣ।
ବାପା, କିଏ ଗୋଟେ ଡାକିଲା।
ଲକ୍ଷ୍ମୀ ଆସିଗଲେ।
ହେଁ?
ଲକ୍ଷ୍ମୀ ଆସିଗଲେ।
ଲକ୍ଷ୍ମୀ।
ଆଡଭାନ୍ସ କରିବା ପାଇଁ ଲୋକ ଆସିଗଲେ।
ଏଇ ମୁଁ କଣ ହଁ, ମୁଁ ଚା।
ଚା କରିବି, ଯା, ଚା କରିବି।